ତ ଏବେ ଆମର ଲାଷ୍ଟ କେସଟା ଦେଖ, when other special properties are known, ହେଲା କି? ସେଇଆ ଥିଲା ନା ଆମର?
ଆଜ୍ଞା।
ଆଉ କଣ ସ୍ପେଶାଲ ପ୍ରପର୍ଟିଜ ଥିଲେ ଆମେ କରିପାରିବା? ଫାର୍ଷ୍ଟଟା ସିଏ କହିଛି ଯେ draw a square of side 4.5 centimeter। ଗୋଟେ ସ୍କୋୟାର ଯଦି ଆମେ ଡ୍ର କରିବା, ହେଲା, ସ୍କୋୟାର ଗୋଟେ ଯଦି ଡ୍ର କରା ହୁଏ କେତେର?
4.5।
ସବୁ ସାଇଡ ଗୁଡା 4.5 ଅଛି, ସବୁ ସାଇଡ ଗୁଡା 4.5 ଅଛି, ହେଲା? ତ ଏଇଟା ଆମେ ତିଆରି କରି ପାରବା ନା ନାଇଁ?
ପାରିବା।
ଷ୍ଟେପ ଗୁଡା କିଏ କହିବ ଟିକେ? ଏଇଟାର ନାଁ ମୁଁ ଦେଇ ଦଉଛି PQRS, ଠିକ ଅଛି?
ଆଜ୍ଞା।
ଷ୍ଟେପ ଗୁଡା କୁହ, କଣ କରବା ଫାର୍ଷ୍ଟରେ?
ସାର୍, PQ ଟା ଫାର୍ଷ୍ଟ 4.5 ନବା।
PQ ଟା ଫାର୍ଷ୍ଟରେ ନବା 4.5, ହଉ ହେଲା। ନେକ୍ସଟ।
ତାପରେ ହଉଛି 90 ଡିଗ୍ରୀ ଡ୍ର କରିକି।
90 ଡିଗ୍ରୀ ଟା କୋଉଠି ବନେଇବା?
A ରେ ବି B ରେ ବି।
ହେଁ?
ସାର୍, ଫାର୍ଷ୍ଟ A ରେ ନେବା।
ଏ ପରା ଏଟା ପରା PQRS।
ଓ ସରି, ହଁ P।
ହଁ।
P ଆଉ Q ରେ ଦୁଇଟା ଯାକ ନେବା।
90 ଡିଗ୍ରୀ ବନେଇବା ତ?
ହଁ।
ଓକେ, ଏଇଠି ଆମେ 90 ଡିଗ୍ରୀ କରିଦେଲେ, ଆଉ ଏଠି ବି ଆମେ 90 ଡିଗ୍ରୀ କରବା ବୋଲି ତୁ କରବା ବୋଲି।
ହୁଁ।
ମତେ ତ 90 ଡିଗ୍ରୀ ନାଇଁ କଲେ ବି ଲାଗୁଛି, କେମିତି କହିବି? କହିବି କି?
କୁହନ୍ତୁ।
ଏଇଠି P ରେ 4.5 ତ ନେଇଯାଇଛି ଆମେ, ଏଟା ଆମକୁ Q ଟା ଜଣା ଅଛି, ଜଣା ଅଛି ନା?
ଆଜ୍ଞା।
ହୁଁ, ଏଇଟା ଆମର P ଟା, P ରୁ ବି ନେଇଯିବା 4.5, ଠିକ ଅଛି?
ହୁଁ।
ଆଜ୍ଞା।
ଏଟା ମିଳିଗଲା ଆମକୁ, କଣଟା ମିଳିଲା? S ଟା। ଏବେ କଣ କରବା? ଏଇଟା S ଟା, ଏଇଟା S ଟା ଦେଖାଯାଉଛି ନା? ଏଇଟା S ଟା।
ଆଜ୍ଞା।
ହୁଁ।
ଏଇ S ରେ ନେବା 4.5 ର ଗୋଟେ ଆର୍କ ଏମିତି ଦେଖାଯାଉଛି।
ହୁଁ।
ଆଉ Q ରେ ବି ନେଇଯିବା 4.5 ଏମିତି।
ଆଜ୍ଞା।
ଇଣ୍ଟରସେକ୍ଟ କରବେ।
ଆଜ୍ଞା।
ଯୋଉଠି କଲେ ସେଟା ହେଲା ଆମର R।
R।
ହେଲା?
ହୁଁ।
ଏଇନା ଜଏନ କର SR ଆଉ
ଏଠି ବି ତ 90
QR।
R Q।
ଠିକ ଅଛି? ତ ଆମେ ଦିଟା 90 ଡିଗ୍ରୀ କି ପାଇଁ ବନେଇବା କୁହ?
ଆଜ୍ଞା।
ଗୋଟା ବନେଇଲେ କାମ ହେଇଯିବ ନାଇଁ କି?
ଆଜ୍ଞା।
ଦିଟା ବନେଇଲେ ବେଶୀ ଟେନସନ। ତାହେଲେ ଏଟା ହେଇଗଲା। ତା ପର ଏକ୍ସାମ୍ପଲ ଟା କଣ ଅଛି ଟିକେ କହିଲ ସମସ୍ତେ। ରମ୍ବସ୍ ବନେଇତେ ଅଛି।
ହୁଁ।
ଏକ୍ସାମ୍ପଲ 6 ଦେଖ। Is it possible to construct a rhombus ABCD? Rhombus ର ପ୍ରପର୍ଟିଜ ଗୁଡା ମତେ କହିଲ, କିଏ ଜାଣିଛ? ରମ୍ବସ୍ ର ବିଷୟରେ କଣ କଣ ଜାଣିଛ କିଏ କହିବ? ଶୁଣ, ରମ୍ବସ୍ ର ଫାର୍ଷ୍ଟ ପ୍ରପର୍ଟିଟା ହଉଛି ତାର ଅଲ୍ ସାଇଡ୍ସ ଆର୍ ଇକ୍ୱାଲ।
ଇକ୍ୱାଲ।
ଠିକ ଅଛି? ସେକେଣ୍ଡ କଥା ହଉଛି ଅପୋଜିଟ ସାଇଡ୍ସ ଆର୍ ପାରାଲାଲ, ଠିକ ଅଛି?
ଆଜ୍ଞା।
ଅପୋଜିଟ ସାଇଡ ପାରାଲାଲ ହେବେ। ଆଉ ଗୋଟେ କଥା ହଉଛି ଯେ ତାଙ୍କର ଅପୋଜିଟ ଏଙ୍ଗେଲ ଗୁଡା ଇକ୍ୱାଲ ହେବେ, ଠିକ ଅଛି?
ଆଜ୍ଞା।
ଆଉ ସବୁଠୁ ଗୋଟେ ବଡ କଥା ହଉଛି
ତା ଡାଇଗୋନାଲ ଗୁଡା 90 ଡିଗ୍ରୀରେ ବାଇସେକ୍ଟ କରିବେ।
ତାଙ୍କର ଡାଇଗୋନାଲ ଗୁଡା ବାଇସେକ୍ଟ ହୁଅନ୍ତି 90 ଡିଗ୍ରୀରେ। The diagonals bisect each other at 90 degree. ବୁଝିପାରିଲ? ଡାଇଗୋନାଲ ଗୁଡା କେତେ ଡିଗ୍ରୀରେ ବାଇସେକ୍ଟ ହୁଅନ୍ତି?
90 ଡିଗ୍ରୀ।
ଏମାନେ ବାଇସେକ୍ଟ ହେବେ। ବାଇସେକ୍ଟ ବୁଝିପାରୁଛ ତ?
ଆଜ୍ଞା।
ଏଇଗା ଏଇଗା ଇକ୍ୱାଲ ହେଇଯିବେ, ଠିକ ଅଛି?
Yes sir.
ଆଉ ଏଠି 90 ଡିଗ୍ରୀରେ ବାଇସେକ୍ଟ ହେବେ। ଠିକ ଅଛି?
Yes sir.
ହୁଁ, ହେଲା। ତ ଆମକୁ ସିଏ ଗୋଟେ ରମ୍ବସ୍ ତିଆରି କରିବା ପାଇଁ କହୁଛି, ଯୋଉ ରମ୍ବସଟାର ନାଁ ହଉଛି ABCD, ହେଲା? ରମ୍ବସର କଣ ଦେଇଛି କହିଲ? ABCD ରମ୍ବସର ଆମକୁ ଦେଇଛି AC ଦେଇଛି 6 ସେଣ୍ଟିମିଟର। ତା ମାନେ ଏଇଟା କଣଟା? କଣ ଏଇଟା? ଡାଇଗୋନାଲଟା, ହଁ ନା? ଆଉ BD ଦେଇଛି 7, BD ଦେଇଛି 7। ଆରେ ବାବା, ସେ ଆମକୁ ଦିଟା ଯାକ ଡାଇଗୋନାଲ ଦେଇ ଦେଇଛି। BD ଟା 7 ଦେଇଛି ପରା।
ବିଡିଟା ଏସିଟା 6 ଦେଇଛି ମୋର ବହିରେ। କୋଉଟା? ଏସିଟା 7 ଦେଇଛି। ହଉ, ଠିକ ଅଛି, ତାହେଲେ ତୁମ ହିସାବରେ ଏସିଟା 7 କରିଦଉଛି ତାହେଲେ ଆଉ ହେଲା। ଏ ସି ଟାକୁ ମୁଁ କରିଦଉଛି ତାହେଲେ 7। ଆଉ ବିଟା ଡିଟା କେତେ କରିବି ତାହେଲେ? ବିଡିଟା କେତେ?
6।
ବିଡିଟା 6 କରିଦଉଛି, ହେଲା। ତ ଏଟା ବନେଇବା କେମିତି କୁହ? ଦିଟା ଯାକ ଆମକୁ ଡାଇଗୋନାଲ ଦେଇଛି, କୌଣସି ସାଇଡ୍ ଆମକୁ ଜଣା ନାହିଁ। ହଁ, ତ କରିବା କଣ? ଫାଷ୍ଟ ଆମେ ବିଡି ନେଇଯିବା। ଶୁଣ, ଇଆଡ଼େ ଟିକେ କେୟାରଫୁଲି ଶୁଣ, ହେଲା? ଶୁଣୁଛ?
Yes sir.
ଏଇ ମାନସ, ଶୁଣ, ଟିକେ କେୟାରଫୁଲି ଶୁଣ କଣ କହୁଛି। ଫାଷ୍ଟରେ ଆମେ ବିଡି ନେବା, ହେଲା? ବିଡି ଯେତିକି ଦେଇଛି ଆମେ ସେତିକି ନେଇଯିବା ଫାଷ୍ଟରେ। ନେଇଗଲ? ବିଡି ନେଇଗଲ। ବିଡି କେତେ କହିଥିଲା ଅଭିଲିପ୍ସା? ବିଡି କେତେ କହିଥିଲା?
6।
ବିଡିଟା 6 ନେଇଗଲେ ଆମେ, ହେଲା? ତୁମେ ଜାଣିଛ diagonal bisect at
90 degree.
90 degree with each other. ସେମାନେ ତୁମର ଡାଇଗୋନାଲ ଗୁଡା ବାଇସେକ୍ଟ ହୁଅନ୍ତି 90 ଡିଗ୍ରୀରେ। ତ ଗୋଟେ କାମ କରୁନ, ଏଟାକୁ ତୁମେ କରିଦିଅ ନା ବାଇସେକ୍ଟ। ବାଇସେକ୍ଟ କରି ଶିଖିଛ ନା ନାଇଁ କି? ବାଇସେକ୍ଟ କରି ଶିଖିଛ? କେମିତି ବାଇସେକ୍ଟ କରିବା? ବାଇସେକ୍ଟ କେମିତି କରିବା? କମ୍ପାସରେ କରିବା। କିଏ ଜାଣିନ କହିଲ ଟିକେ। ବି ରୁ ଗୋଟେ ନେଇଯିବା ପଟେ ଆର୍କ, ମାନେ ଆଗେ ତ ଫାଷ୍ଟ ତୁମର ଅଧାରୁ ଅଧିକ ନବ ସେ କମ୍ପାସରେ, ତୁମର କଣ କହନ୍ତି ତାକୁ, ଚାପଟା, ଆର୍କଟା, ହେଲା? ଅଧାରୁ ଅଧିକ ନେଇ ସାରିଲା ପରେ ଇଆଡେ ଗୋଟେ ନବ ଆଉ ଇଆଡେ ଗୋଟେ ଚାପ ନେଇଯିବ, ଠିକ ନା? ତାପରେ ସି, ତାପରେ ଡି ରୁ ଇଆଡେ ଗୋଟେ ନେଇଯିବ, ଇଆଡେ ଗୋଟେ ନେଇଯିବ, ହଁ ନା? ବୁଝିପାରୁଛ ତ? ତାପରେ ଏଟାକୁ କଣ କରିବାର ଅଛି? ଜଏନ୍ କରିବାର ଅଛି, ହେଲା? ହଁ, ତ ସେମିତି କି ଆମେ ଏଠି ଗୋଟେ ବନେଇଦବା, ତାକୁ ବାଇସେକ୍ଟ କରିଦବା ବିଡି ଟାକୁ। ତାପରେ ପାଇଯିବା ଆମେ କଣଟା? ଏଟାକୁ ବିଡି ଟାକୁ ବାଇସେକ୍ଟ କରିବାର ଅଛି।
Yes sir.
ଯୋଉଠି କ୍ରସ୍ କଲେ ସେ ତାର ନାଁ ଟିକେ ଦେଇଦିଅ ନା। କଣ ନାଁ ଦେବା କୁହ?
ଏସି।
ଓ।
ଓ ନାଁ ଦେଇଦଉଛି, ହେଲା? ସେ ପଏଣ୍ଟଟା।
ଆଚ୍ଛା, ସେଟା।
ତ ମୋର କ୍ୱେଶ୍ଚନ ଏବେ ହେଉଛି, ଓଡିଟା କେତେ ହେବ କୁହ?
3।
ଓଡିଟା 3.5।
ଓଡିଟା 3 ହେଇଯିବ। ଓବିଟା କେତେ ହବ?
3।
3 ହେଇଯିବ, ଠିକ ଅଛି। ସେଇଭଳିଆ କଥା ଆମେ ଓ ରୁ ଡାହାଣକୁ ଯୋଉଟା ନବା 80, 80 ହବ ନା?
ହୁଁ।
ସେଇଟା କେତେ ହେବ ପ୍ରଶ୍ନ ହଉଛି ସେଇଠି। ପୁରାଟା କେତେ ଅଛି?
7।
ତାହେଲେ ସେପଟେ ଯିବ କେତେ?
3.5।
ଭେରି ଗୁଡ, ସେଇଟା ଥିଲା ପାଠ, ହେଲା? ଏଇ ଓ ରୁ ଆମେ ଏଇଠୁ ଏପଟକୁ ନେଇଯିବା ଆମେ 3.5 କମ୍ପାସରେ, ପାଇଯିବା ଆମେ କଣ? ସି। ସେଇମିତିକା ଓ ରୁ ଏପଟକୁ ନେଇଯିବା ଆମେ ଏ, ସେଇଟା ହଉଛି ଆମର 3.5। ଏଟା ବି ବୁଝିପାରିଲ? ଏଟା ମିଳିଲା, ଏଟା ମିଳିଲା, ସି ମିଳିଲା। ଏବେ ଖାଲି ଅଳ୍ପ ଟିକେ କାମ ଅଛି, ସେଇଟା ହଉଛି ଏଡି କୁ ଜଏନ କର, ଡିସି କୁ ଜଏନ କର, ସିବି କୁ ଜଏନ କର ଆଉ ଏବି କୁ ଜଏନ କର। ଠିକ ଅଛି? ଠିକ ଅଛି। କାହାର ପ୍ରୋବ୍ଲେମ ହେଲା ନାଇଁ ନା? ତ ଏମିତି ଆମେ ଦିଟା ଡାଇଗୋନାଲ ଦିଆ ହେଇଥିଲେ ଗୋଟେ ରମ୍ବସ୍ ତିଆରି କରିଦେଇ ପାରବା।